ଦର୍ଶକ ବନ୍ଧୁ, ଶିବଲିଙ୍ଗର ଉତ୍ପତ୍ତି ବିଷୟରେ ଆପଣମାନେ ଅନେକ ଗ୍ରନ୍ଥମାନଙ୍କରେ ନାନା କଥା ପଢ଼ିଥିବେ। ଶିବଲିଙ୍ଗର ପୂଜା ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଶିବଲିଙ୍ଗରେ ଜଳାଭିଷେକ କଲେ ପ୍ରଭୁ ଶିବ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଶିବଲିଙ୍ଗର ଉତ୍ପତ୍ତି କେମିତି ହୋଇଥିଲା? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସବିଶେଷ ବିବରଣୀ। ଏକ କଥା ଅନୁଯାୟୀ ଏକଦା ଦାରୁ ନାମରେ ଏକ ଜଙ୍ଗଲ ଥିଲା। ସେଠାରୁ କିଛି ସ୍ତ୍ରୀମାନେ କାଠ ଆଣିବାକୁ ଯାଇଥିଲେ। ଆଉ ସେହି ସମୟରେ ମହାଦେବ ନଗ୍ନ ଅବସ୍ଥାରେ ସେହି ସ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ଏହା ଦେଖିବା ପରେ କିଛି ସ୍ତ୍ରୀମାନେ ଭୟରେ ଆଶ୍ରମକୁ ପଳାଇଥିଲେ, ଆଉ କିଛି ସ୍ତ୍ରୀମାନେ ମହାଦେବଙ୍କୁ ଆଲିଙ୍ଗନ କରିଲେ। ଠିକ୍ ସେହି ସମୟରେ କିଛି ଋଷିମାନେ ସେଠାରେ ପହଞ୍ଚିଥିଲେ ଓ ମହାଦେବଙ୍କୁ କହିଥିଲେ, ଏହା ଦେବ ବିରୋଧୀ କାମ ଅଟେ। ଏହାପରେ ଋଷିମାନେ ରାଗିଯାଇ ମହାଦେବଙ୍କୁ ଅଭିଶାପ ଦେଇ କହିଲେ, ତୁମର ଜ୍ୟୋତିର୍ଲିଙ୍ଗ ତଳେ ପଡ଼ିବ। ଏହା କହିବା କ୍ଷଣି ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଭୂମିରେ ପଡ଼ିଥିଲା ଓ ପୃଥିବୀରେ ନିଆଁ ପିଣ୍ଡୁଳା ହୋଇ ହାହାକାର ଖେଳିଗଲା। ସାରା ପୃଥିବୀରେ ନିଆଁରେ ଜଳିଗଲା। ଆଉ ଏହାପରେ ତିନି ଲୋକରେ ହାହାକାର ଶୁଭିଲା। ଏହାପରେ ସମସ୍ତେ ଚିନ୍ତାରେ ପଡ଼ିଯାଇ ବ୍ରହ୍ମଦେବଙ୍କ ପାଖକୁ ଯାଇଥିଲେ ଓ ବ୍ରହ୍ମଦେବ ଋଷିମାନଙ୍କୁ ମହାଦେବଙ୍କ ଶରଣକୁ ଯିବାକୁ କହିଲେ। ଋଷିମାନେ ବ୍ରହ୍ମଦେବଙ୍କ ଆଜ୍ଞା ମାନି ମହାଦେବଙ୍କ ପାଖକୁ ଯାଇଥିଲେ। ମହାଦେବ ଋଷିମାନଙ୍କୁ ଦେଖି କହିଲେ କି ମା ପାର୍ବତୀଙ୍କ ନିକଟକୁ ଯିବାକୁ, କାରଣ ମା ପାର୍ବତୀ ହିଁ ଏହି ଜ୍ୟୋତିର୍ଲିଙ୍ଗକୁ ଧାରଣ କରିପାରିବେ। ମା ପାର୍ବତୀଙ୍କ ଛଡ଼ା ଜ୍ୟୋତିର୍ଲିଙ୍ଗକୁ ଅନ୍ୟ କେହି ଧାରଣ କରିପାରିବେ ନାହିଁ। ଏହାପରେ ଋଷିମାନେ ମା ପାର୍ବତୀଙ୍କ ତପସ୍ୟା କଲେ ଓ ମା ପାର୍ବତୀ ଏଥିରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଲେ। ମା ପାର୍ବତୀ ପ୍ରସନ୍ନ ହୋଇ ଜ୍ୟୋତିର୍ଲିଙ୍ଗ ନିଜ ଯୋନିରେ ଧାରଣ କରିଲେ। ଏହା ପରଠାରୁ ତିନି ଲୋକରେ ଏହି ଜ୍ୟୋତିର୍ଲିଙ୍ଗ ଶିବଲିଙ୍ଗ ଭାବେ ପୂଜାର୍ଚ୍ଚନା ହେଲା। ଆଜି ଯାଏଁ ମଧ୍ୟ ଶିବଲିଙ୍ଗର ପୂଜା ହେଉଛି। ଏଭଳି ଭାବରେ ଶିବଲିଙ୍ଗର ଉତ୍ପତ୍ତି ହୋଇଥିଲା। Bureau report, Focus Plus.